Reporters Today, Odisha's fastest growing web news channel.
ବିଧାନସଭାରେ ଉପସ୍ଥାପିତ ହେଲା ୨୦୨୦-୨୧ ଆର୍ଥିକ ବର୍ଷ ପାଇଁ ବଜେଟ। ଚଳିତ ବଜେଟକୁ ପେପରଲେସ୍ କଲେ ରାଜ୍ୟ ସରକାର। ଏଥର ବିନା କାଗଜପତ୍ରରେ ପଢ଼ାଗଲା ବଜେଟ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ଆଇପ୍ୟାଡରେ ବଜେଟ ଉପସ୍ଥାପନ କଲେ। ତେବେ ଗ୍ରୀନ୍ ବଜେଟ ପାଇଁ ଇ ବଜେଟ କରିବାରେ ଓଡ଼ିଶା ହେଉଛି ଦେଶର ଦ୍ୱିତୀୟ ରାଜ୍ୟ। ଏଥିପାଇଁ 1000 ଗଛକୁ ଆମେ ବଞ୍ଚାଇ ପାରିଛୁ ବୋଲି କହିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ଚଳିତ ବର୍ଷ ରାଜ୍ୟରେ ବଜେଟର ବ୍ୟୟ ଅଟକଳ 1,50,000 କୋଟି ଟଙ୍କା। ପ୍ରଶାସନିକ ବ୍ୟୟ ପରିମାଣ 65,655 କୋଟି। ବିପର୍ଯ୍ୟୟ ପ୍ରଶମନ ବାବଦରେ ବ୍ୟୟ 3200 କୋଟି। କାଳିଆ ପାଇଁ 3.195 କୋଟି। କାଳିଆ ଯୋଜନାରେ ଏଯାଏଁ 43 ଲକ୍ଷ ଚାଷୀଙ୍କୁ ସହାୟତା ଯୋଗାଇଛୁ। କୃଷକଙ୍କ ସଶକ୍ତିକରଣ ପାଇଁ କାଳିଆକୁ ଚାଷୀଙ୍କ ପାଇଁ ସରକାର ସମର୍ପି ଦେଇଛନ୍ତି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
1,50,000 କୋଟି ଟଙ୍କାର ବଜେଟ୍ ଆଜି ଉପସ୍ଥାପନ କରିଛି। ଏହି ବଜେଟ୍ରେ ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ଆମେ ଏଥର ଇ ବଜେଟ୍ ଉପସ୍ଥାପନ କରିଅଛୁ। ଭାରତବର୍ଷରେ ପ୍ରଥମ ରାଜ୍ୟ ହିସାବରେ ଆମେ ନ୍ୟୁଟ୍ରିସନ୍ ବଜେଟ୍ ଓ କ୍ଲାଇମେଟ୍ ବଜେଟ୍ ଉପସ୍ଥାପନ କରିଛୁ। ଷ୍ଟ୍ରାଟେଜିକ୍ ବଜେଟ୍ ପ୍ରକ୍ରିୟା ପ୍ରୟୋଗ କରି ବଜେଟ୍ ପ୍ରସ୍ତୁତି କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ। ଏହି ବଜେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ମନ୍ତ୍ର ଓ ମୋ ସରକାରର ସଫଳ ରୂପାୟନ ପାଇଁ ଆବଶ୍ୟକ ବ୍ୟବସ୍ଥା ହୋଇଛି।
ବଜେଟ ନେଇ ବିରୋଧୀ ଦଳ ନେତା ବିଷ୍ଣୁ ସେଠୀଙ୍କ ପ୍ରତିକ୍ରିୟା। ନୂଆ ବୋତଲ ପୁରୁଣା ମଦ। କେଡିଏମ୍ ବଜେଟରେ ଯେଉଁ ମ୍ୟାଜିକ୍ ଗ୍ରାଣ୍ଟ ଆସିଛି, ତାକୁ ନେଇ ଯୋଜନା ପ୍ରସ୍ତୁତ ହୋଇଛି। ବେକାରୀମାନଙ୍କ ପାଇଁ କିଛି ନାହିଁ। ଭିତ୍ତିଭୂମିର ବିକାଶ ପାଇଁ କିଛି ନାହିଁ। ଏହା ଅନ୍ତଃସାର ଶୂନ୍ୟ ବଜେଟ।
ନୂଆ ବୋତଲ ପୁରୁଣା ମଦ, ଏଥିରେ କିଛି ନୂତନତ୍ୱ ନାହିଁ, ଅନ୍ତଃସାର ଶୂନ୍ୟ ବଜେଟ୍। ଅନେକ ଗୋଲାପୀ ଚିତ୍ର ସରକାର କେବଳ ଦେଇଛନ୍ତି ଏବଂ ଏ ବଜେଟରେ ଆମେ ଦେଖିବୁ, ଯିଏ କେହି ବି ଦେଖିପାରିବ, କେନ୍ଦ୍ରୀୟ ଅନୁଦାନ ଯେଉଁ ମ୍ୟାଚିଂ ଗ୍ରାଣ୍ଟ ଅଛି, ସେଇ ବାବଦରେ ସରକାର ଅନେକ କ୍ଷେତ୍ରରେ ତାଙ୍କ ସେୟାର ଅର୍ଥଟା କେବଳ ଦେଇଛନ୍ତି, ତାଙ୍କର ଭାଗଦାରୀ ଅଂଶ ଧନଟା କେବଳ ଦେଲା ଭଳି ଦେଇଛନ୍ତି। ନହେଲେ ନିଜର ନୂତନତ୍ୱ କିଛି ରହିବା ବଜେଟରେ ସମ୍ଭବ ହୋଇନାହିଁ। ବେକାରୀମାନଙ୍କ ପାଇଁ କୌଣସି ସନ୍ଦେଶ ନାହିଁ। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଯେଉଁ ଭିତ୍ତିଭୂମିର ବିକାଶ ହେବା କଥା, ଇନଫ୍ରାଷ୍ଟ୍ରକ୍ଚରାଲ ଡିଜାଇନର, ସେ କଥା ମଧ୍ୟ ନାହିଁ। ମୁଁ ଉଦାହରଣ ସ୍ୱରୂପ ଆପଣଙ୍କୁ କହିବି, ପର୍ଯ୍ୟଟନ କ୍ଷେତ୍ରରେ ମାତ୍ର 100 କେତେ କୋଟି ଟଙ୍କା ଦେଇଛନ୍ତି। ଏଇଟା ଏଥର 400 କୋଟି ଟଙ୍କା ଦେଇଛନ୍ତି। କିନ୍ତୁ ଏ 400 କୋଟି ଟଙ୍କାର ପ୍ରକୃତରେ ଏଥିରେ ସମସ୍ୟା ସମାଧାନ ହେବ ନାହିଁ। ଯଦି ପର୍ଯ୍ୟଟନକୁ କେବଳ ହିଁ ଓଡ଼ିଶା ସରକାର ଅଧିକ ଗୁରୁତ୍ୱ ଦିଅନ୍ତି କାଳିଆ ଅପେକ୍ଷା, ତାହେଲେ ଜନସାଧାରଣଙ୍କର ଅନେକ ବିକାଶମୂଳକ କାମ ହେଇପାରିବ, ରାଜ୍ୟର ଆର୍ଥିକ ମାନଦଣ୍ଡରେ ଏକ ପରିବର୍ତ୍ତନ ଆସିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।